ଗାଇଜ୍, ବହୁତ ସାରା ଡରାବନା ରହିଛି ଜଙ୍ଗଲ ଭିତରେ। ଅନ୍ଧାରିଆ ଜଙ୍ଗଲ ଭିତରେ ଗୋଟିଏ ଭୂତୁଣୀ, ଗୋଟେ ଡାହାଣୀଟିଏ ବୁଲୁଛି। ବାସ୍, ତାପରେ ଆସିଲା ଗୋଟେ ପ୍ରିଣ୍ଟର, ଖଟ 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 ଖଟ। ପ୍ରିଣ୍ଟର ପରେ। ସୋ ହେ ଗାଇଜ୍, ନମସ୍କାର, welcome back to Odia Saga.
ଆଶା କରୁଛି ସମସ୍ତେ ଭଲରେ ଥିବେ।
ତ ଆମେ ବର୍ତ୍ତମାନ ଦେଖିବାକୁ ଯାଉଛୁ ଚନ୍ଦ୍ରମା ମୁଭିର ଟିଜର, ଯୋଉଟାକି ଦେଖିଲେ ମୋତେ ଡର ଲାଗୁଛି। ସେଇଥିପାଇଁ ଭାବିଲି ଚଷମା ପିନ୍ଧିକି ଆଜି ମୁଁ ଟିଜର ରିଭ୍ୟୁ କରିବି, କାହିଁକି ନା ମୋତେ ଭୂତ ମୁଭି ଦେଖିବାକୁ ଆକ୍ଚୁଆଲି ଡର ଲାଗେ, କିନ୍ତୁ ଦେଖିବାକୁ ଭଲ ଲାଗେ, ଦେଖିବାକୁ ମଜା ଲାଗେ, ବଟ୍ ରାତିରେ ଡର ଲାଗେ। ତ ଗାଇଜ୍, ଚାଲନ୍ତୁ, ଚନ୍ଦ୍ରମା ମୁଭି ତାର ଟିଜର ଆସିଛି, ଟିକେ ତାର ରିଭ୍ୟୁ କରିବା, ରିଆକ୍ସନ୍ କରିବା। ସୋ ବହୁତ ବଢ଼ିଆ କଥା ଗାଇଜ୍, ଚନ୍ଦ୍ରମା ମୁଭି ଯୋଉଟାକି ପାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି। ତ ଆଉ ଗୋଟେ ବହୁତ ଭଲ ପ୍ରାଉଡ଼ ମୋମେଣ୍ଟ ଫର୍ ଓଡ଼ିଶା। ଏଇଟା ଆପଣମାନଙ୍କୁ ଦେଖେଇବି। ଲାଇକ୍ ମୁଭିଟା ଆକ୍ଚୁଆଲି ରିଲିଜ୍ ହେଉଛି କେଉଁ କେଉଁ ଲାଙ୍ଗୁଏଜରେ ଦେଖିଲ? ଓଡ଼ିଆ, ହିନ୍ଦୀ, ତାମିଲ, ତେଲୁଗୁ ଆଣ୍ଡ ମାଲାୟାଲମ, ଯେଉଁଟାକି ପାଞ୍ଚଟା ମିନିମମ୍ ଲାଙ୍ଗୁଏଜରେ ରିଲିଜ୍ ହେଉଛି ପାନ୍ ଇଣ୍ଡିଆ ବେସିସ୍ରେ ଏକ୍ରସ୍ ଇଣ୍ଡିଆ। ଚନ୍ଦ୍ରମା ମୁଭି ଷ୍ଟାରିଂରେ ଆପଣ ଦେଖିବାକୁ ପାଇବେ ଦେବାଶିଷ ପାତ୍ର, ପ୍ରିୟା ଚୌଧୁରୀ ଆଣ୍ଡ ଭୂମିକା ଦାସ। ଏମିତିକା ବହୁତ ସାରା ଲାଇକ୍ ଭଲ ଭଲ ଆକ୍ଟରଙ୍କୁ ଦେଖିବାକୁ ପାଇବେ। ଯାହା ବି ହେଇଯାଉ ଗାଇଜ୍, ମୁଭିଟା ପାନ୍ ଇଣ୍ଡିଆ ରିଲିଜ୍ ହେଉଛି। ଓଡ଼ିଶାର ମୁଭି ଲୋକମାନେ ଦେଖିବେ, ଜାଣିବେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ, ରାଇଟ୍? ତ ଅଲରେଡ଼ି ଦମନ ସେଇଟା ପ୍ରୁଭ୍ କରିସାରିଛି। ତ ଏବେ ଆମେ ଚାଲନ୍ତୁ ଡେରି ନକରି ଫାଷ୍ଟ ଦେଖିବା ଚନ୍ଦ୍ରମାର ଟିଜର ଆଣ୍ଡ ତାପରେ ପ୍ରେଡିକ୍ଟ କରିବା ଷ୍ଟୋରି। ଯଦି ଭିଡ଼ିଓରେ
ଚଷମାଟା କାଢିକି ଟିଜର ଦେଖି।
ୟା, ସୋ କାଢ଼ିକି ଟିଜର ଦେଖିବା। ସୋ ଗାଇଜ୍, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହେଇଥିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ
ହିଟ୍ କରିବାକୁ ଜମା ଭୁଲିବେନି।
ୟେସ୍, ସୋ ଚାଲନ୍ତୁ କାର୍ଯ୍ୟକ୍ରମ ଶୁରୁ କରିବା। ଧୁଲ ମ୍ୟୁଜିକାଲ। ବୋବାଲିଆ ବ୍ୟାକଗ୍ରାଉଣ୍ଡ। ଆରେ ସୋ ଓକେ ଗାଇଜ୍, ଆପଣ ତ ଟିଜରଟା ଦେଖିଲେ। ବହୁତ ସର୍ଟ ଛୋଟ ଷ୍ଟୋରି ଥିଲା, ଯୋଉଥିରେ ଖାଲି ଲୋକମାନଙ୍କୁ ଡରେଇଲା ଭଳିଆ ଭୂତର ମୁହଁ ଖାଲି ଦେଖାହେଇଛି। ଷ୍ଟୋରି ସେମିତି କିଛି ଆମେ ଜାଣିପାରିଲୁ। So now guys, time for story predict time. ତ ଷ୍ଟୋରିଟା ତମେ କହିବ ବର୍ତ୍ତମାନ, କାରଣ ମୋତେ ଡର ଲାଗିଲା, ମୁଁ ଦେଖି ଜାଣିପାରିଲି କ'ଣ।
ଷ୍ଟୋରି ମତେ କିଛି ଜଣା ପଡ଼ିଲାନି, ଖାଲି ଭୂତର ମୁହଁ ଦେଖିକି ଡର ଲାଗିଲା ଆଉ ସେ ବହୁତ ଡରାବନା ହେଇଛି।
ୟେସ୍ ଗାଇଜ୍, ବହୁତ ସାରା ଡରାବନା ରହିଛି ଜଙ୍ଗଲ ଭିତରେ। ଅନ୍ଧାରିଆ ଜଙ୍ଗଲ ଭିତରେ ଗୋଟିଏ ଭୂତୁଣୀ, ଗୋଟେ ଡାହାଣୀଟିଏ ବୁଲୁଛି।
ନା, ଖାଲି ଧଳା ଧଳା।
ବାସ୍, ତାପରେ ଆସିଲା ଗୋଟେ ପ୍ରିଣ୍ଟର, ଖଟ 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 ଖଟ। କିଛି ଜଣାଗଲାନି। ସୋ ଗାଇଜ୍, ମୁଭିର ଟାଇଟେଲ ଦେଖିଲେ ଜଣାପଡ଼ୁଛି ଚନ୍ଦ୍ରମା, ମାନେ ଆପଣ ଜାଣନ୍ତି ପୁରା ମୁନ୍ ଯୋଉଟା କୁହନ୍ତି ନା ଚନ୍ଦ୍ରମା, ଯୋଉଟା ଜହ୍ନ ରାତି ଯୋଉଟା କୁହନ୍ତି। ତ ସେମିତିକା କିଛି ଜହ୍ନ ରାତିକୁ ନେଇକି ଗୋଟେ ଲାଇକ୍ ଯେମିତିକି ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ଥାଏ କି ଜହ୍ନ ରାତିରେ ବା ପୂର୍ଣ୍ଣିମା ରାତିରେ ଚନ୍ଦ୍ରମା ଯୋଉ କୁହନ୍ତି, ସେଠି ସେମିତିକା କନସେପ୍ଟ ନେଇକି ଲୋକମାନଙ୍କ ଗୋଟେ ବିଶ୍ୱାସ ଥାଏ କି ଭୂତ ବାହାରନ୍ତି। ତ ମୋତେ ଲାଗୁଛି ସେମିତିକା ପୁଣି ଗୋଟେ ଓଡ଼ିଶାର ସଂସ୍କୃତି, କଲଚର ଆଉ ଲୋକମାନଙ୍କର ଯୋଉ ବିଲିଫ ସିଷ୍ଟମକୁ ନେଇକି ତ ସେମିତିକା ଗୋଟେ ଷ୍ଟୋରି ଆଣିଛନ୍ତି, ଯାହାର ନାଁ ହେଉଛି ଚନ୍ଦ୍ରମା, ଯେଉଁଟାକି ପାନ୍ ଇଣ୍ଡିଆ ବେସିସ୍ରେ ରିଲିଜ୍ ହେଉଛି। ରିଲିଜ୍ ଡେଟ୍ ତ ମୁଁ ଜାଣିପାରି ନାହିଁ ଏପର୍ଯ୍ୟନ୍ତ। ଯଦି ଆପଣ ଜାଣିଛନ୍ତି, ଟିକେ ପ୍ଲିଜ୍ ତଳେ କମେଣ୍ଟ କରି କହିଦେବେ କେବେ ରିଲିଜ୍ ହେଉଛି। ତ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତ ଯାହା ବି ଯାଉ ଗାଇସ୍, ଏହା ଥିଲା ଚନ୍ଦ୍ରମାର ଟିଜର। ତ ଆଶା କରିବି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ରାଇଟ୍? ଆସିନି? ଆଉ ଆସିଛି? ତମକୁ ଆସିଛି ନା? ହଁ, ଠିକ୍ ଅଛି। ତ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till the time, keep watching Odia Saga. Bye bye.